ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ବଡ଼ ଖବର ନେପାଳରୁ ଆସି ପହଞ୍ଚୁଛି। ବଡ଼ ଧରଣର ବିମାନ ଦୁର୍ଘଟଣା, ରନୱେରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ମୃତାହତ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ ବର୍ତ୍ତମାନ। ଆଶୁତୋଷ।
ନିଶ୍ଚିତ ଭାବରେ ଗୋଟେ ବଡ ଖବର ବୋଲି ଆମେ କହିପାରିବା। ନେପାଳର ପୋଖରା ଯୋଉ ରହିଛି ଏୟାରପୋର୍ଟ, ସେଠାରେ ରନୱେରେ ଗୋଟିଏ ଏରୋପ୍ଲେନ ଯେତେବେଳେ ଟେକ୍ ଅଫ୍ କରିବାକୁ ଯାଉଥିଲା, ସେତେବେଳେ ନିଶ୍ଚିତ ଭାବରେ କ୍ରାସ୍ କରିଛି ଏବଂ କ୍ରାସରେ ଟୋଟାଲ ସେଥିରେ ଥିଲେ 68 ଜଣ ଯାତ୍ରୀ ଏବଂ କ୍ରିଉ ମେମ୍ବର। ଏବଂ ବର୍ତ୍ତମାନ ସୁଦ୍ଧା କାହାରି ମୃତାହତର ଖବର ନାହିଁ। କିନ୍ତୁ ଯୋଉଭଳି ଭାବରେ ପୋଖରା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଏଭଳି ଘଟଣା ଘଟିଛି, ସେଥିପାଇଁ ଏୟାରପୋର୍ଟଟିକୁ ପୁରା ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ସମସ୍ତ ପ୍ରକାରର ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ କୁ ବନ୍ଦ କରିଦିଆଯାଇଛି ଏବଂ ରେସ୍କ୍ୟୁ ଅପରେସନ ଜବରଦସ୍ତି ନିଶ୍ଚିତ ଭାବରେ ଚାଲିଛି। ସେଠାରେ ଆମ୍ବୁଲାନ୍ସ ହଉ, ନେପାଳ ପୋଲିସ ତରଫରୁ ହଉ ବା ଏୟାରପୋର୍ଟ ଷ୍ଟାଫଙ୍କ ତରଫରୁ, ସମସ୍ତଙ୍କ ମିଳିତ ଉଦ୍ୟମରେ ତୁରନ୍ତ ଯୋଉ ରହିଛି ଏୟାରପୋର୍ଟର ଟାର୍ମାକରେ ହେଇଥିବାରୁ ସେଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ରହିଛି। କିନ୍ତୁ ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜବରଦସ୍ତ ଚାଲିଛି ଏବଂ 68 ଜଣ ଯାତ୍ରୀ ଏଥିରେ ଥିଲେ ଏବଂ କ୍ରିଉ ମେମ୍ବର ଥିଲେ। ବର୍ତ୍ତମାନ ସୁଦ୍ଧା କାହାରି ମୃତାହତର ଖବର ନାହିଁ। କିନ୍ତୁ ଯୋଉ କେଉଁ କାରଣରୁ ଏଭଳି ହଠାତ୍ ରନୱେରେ ଏଭଳି ଘଟଣା ଘଟିଲା, କ୍ରାସ୍ କଲା ଏରୋପ୍ଲେନଟି, ନିଶ୍ଚିତ ଭାବରେ ତଦନ୍ତ ତାର ହବ ବୋଲି ନେପାଳ ପୋଖରା ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଡାଇରେକ୍ଟର ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ହେଲା ରେସ୍କ୍ୟୁ ଅପରେସନ, ଯୋଉ 68 ଜଣ ଯାତ୍ରୀ ଏବଂ କ୍ରିଉ ମେମ୍ବର ମାନେ ଥିଲେ, ସେମାନଙ୍କୁ କେମିତି ତୁରନ୍ତ ପ୍ଲେନରୁ ବାହାର କରାଯିବ, ତାପରେ ଜଣାପଡିବ କିଛି ଯଦି କ୍ଷୟକ୍ଷତି ବିଶେଷ ଧରଣର ହେଇଛି କି ନାହିଁ। କିନ୍ତୁ ବହୁତ ଏଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ଏବଂ ଦୁର୍ଘଟଣା ଯୋଉଭଳି ଭାବରେ ଘଟିଛି ପ୍ଲେନ ଟେକ୍ ଅଫ୍ କରିବାରୁ ରନୱେରେ, ଏଟା ନିଶ୍ଚିତ ଭାବରେ ଗୋଟେ ଏଥିରେ ଏରୋପ୍ଲେନର ତ୍ରୁଟି ଥିଲା ବା ପ୍ରପର ମେଣ୍ଟେନାନ୍ସ ହେଇନଥିଲା ବା ପାଇଲଟର ଗଲତି ଅଛି, ଏ ସମସ୍ତ ବିଷୟ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ହବ। ଭଗବାନ କରନ୍ତୁ କେହି ମୃତାହତ ନ ହୁଅନ୍ତୁ, କିନ୍ତୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରହିଛି।
ଯେମିତି କହିଲେ ଆପଣ ଆଶୁତୋଷ, ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ରହିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଏୟାରପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ଏବଂ ରେସ୍କ୍ୟୁ ଅପରେସନ ଜାରି ରହିଛି। ୟେଟି ଏୟାରଲାଇନ୍ସର ଇଏ ହେଉଛି 72 ସିଟ୍ ବିଶିଷ୍ଟ ଏୟାରକ୍ରାଫ୍ଟ। 68 ଯାତ୍ରୀ ଏବଂ 4 କ୍ରୁ ମେମ୍ବର ଏହି ବିମାନରେ ଥିଲେ ଏବଂ ଟେକ୍ ଅଫ୍ କରିବା ସମୟରେ ରନୱେରେ ଥିବାବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରକୃତ ଘଟଣା କ'ଣ, କ'ଣ ପାଇଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, କିଛି ଯାନ୍ତ୍ରିକ ତ୍ରୁଟି ଏଥିରେ ରହିଲା କି, ନିହାତି ପରବର୍ତ୍ତୀ ସମୟରେ ଏହାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯିବ ଏନେଇ। ତେବେ ବର୍ତ୍ତମାନ ସେଠାରେ ଉଦ୍ଧାର କାର୍ଯ୍ୟ ଉପରେ ପୁରା ଫୋକସ୍ କରାଯାଉଛି। ଏୟାରପୋର୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ସେଠାରେ ରେସ୍କ୍ୟୁ ଅପରେସନ, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।